Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ସରକାରଙ୍କର ଆସିଲା ନୂଆ ସ୍କିମ୍, ଦିନକୁ ରଖନ୍ତୁ 7 ଟଙ୍କା, ମାସକୁ ମିଳିବ 5000 ଟଙ୍କା। ସାଧାରଣ ଜନତାମାନଙ୍କର ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା କରାଯାଉଛି। ହିତାଧିକାରୀମାନେ କିପରି ସରକାରୀ ଯୋଜନାର ଲାଭ ଉଠାଇ ପାରିବେ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ହେଲେ ବର୍ତ୍ତମାନ ଆମେ ଏପରି ଏକ ସରକାରୀ ଯୋଜନା ବିଷୟରେ ଆପଣଙ୍କୁ ଜଣାଇବାକୁ ଯାଉଛୁ, ଯାହା ଆପଣଙ୍କୁ ଅନେକ ଫାଇଦା ଦେବ। ଯଦି ଆପଣ ନିଜର ଭବିଷ୍ୟତ ପାଇଁ କିଛି ସଞ୍ଚୟ କରିବାକୁ ଚାହୁଁଥିବେ, ତେବେ କେନ୍ଦ୍ର ସରକାରଙ୍କ ଏହି ଯୋଜନା ଆପଣଙ୍କୁ ବେଶ ପସନ୍ଦ ଆସିବ। କାରଣ ଆପଣ ମାତ୍ର ଗୋଟିଏ କପ୍ ଚାର ମୂଲ୍ୟ ଅର୍ଥାତ 7 ଟଙ୍କା ସଞ୍ଚୟ କରି ଅନେକ ଲାଭ ପାଇପାରିବେ। କେନ୍ଦ୍ର ସରକାରଙ୍କ ସ୍କିମ୍ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ସରକାରୀ ଯୋଜନା ଆପଣଙ୍କର ଓଠରେ ହସ ଫୁଟାଇବ। ଅଟଳ ପେନ୍ସନ୍ ଯୋଜନାରେ ଆପଣ ପ୍ରତିଦିନ 7 ଟଙ୍କା ସଞ୍ଚୟ କରି ମାସିକ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣଙ୍କର ବୟସ 18 ବର୍ଷ ହୋଇଥାଏ, ତେବେ ଆପଣ ଦୈନିକ 7 ଟଙ୍କା ସଞ୍ଚୟ କରିପାରିବେ। ଏପରି କରିବା ଦ୍ୱାରା ମାସକୁ ଆପଣଙ୍କୁ 210 ଟଙ୍କା ସଞ୍ଚୟ କରିବାକୁ ପଡ଼ିବ। ଯେତେବେଳେ ଆପଣଙ୍କର ବୟସ 60 ବର୍ଷ ହୋଇଯିବ, ସେବେଠୁ ଆପଣଙ୍କୁ ମାସିକ 5000 ଟଙ୍କା ପେନ୍ସନ୍ ରୂପେ ମିଳିବ। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ବ୍ୟାପକ ହେବ ଆଳୁ ଚାଷ, କୃଷି ବିଭାଗର ବଡ଼ ଯୋଜନା। ରାଜ୍ୟର ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ ଓ ପର୍ଯ୍ୟଟନ ଆଦି କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହା ସହିତ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କର କଲ୍ୟାଣ ସାଧନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ତେବେ ଏହାରି ମଧ୍ୟରେ କୃଷି କ୍ଷେତ୍ରରେ ଅଗ୍ରଗତି ନେଇ ରାଜ୍ୟ ସରକାର ଏକ ବଡ଼ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ତେବେ ସୂଚନା ମୁତାବକ, ରାଜ୍ୟର 1000ରୁ ଅଧିକ କୋଲ୍ଡ ରୁମ୍ ସ୍ଥାପନ ହେବ। ପନିପରିବା ଓ ଫଳ ଚାଷର ପର୍ଯ୍ୟାପ୍ତ ସୁଯୋଗକୁ ସମ୍ପଦରେ ପରିଣତ କରିବାକୁ କୃଷି ବିଭାଗ ପ୍ରକ୍ରିୟା ଆରମ୍ଭ କରିଦେଇଛି। ପନିପରିବା ଚାଷ ଦ୍ୱାରା କିପରି ଚାଷୀଙ୍କର ଆୟ ବୃଦ୍ଧି ହେବ, ସେ ନେଇ ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। ତେବେ 10ରୁ 15 ଟନ୍ କ୍ଷମତା ବିଶିଷ୍ଟ 1000ରୁ ଅଧିକ କୋଲ୍ଡ ରୁମ୍ ସ୍ଥାପନ କରାଯିବ। ଏହା ସହିତ ଚାଷକୁ ବ୍ୟାପକ କରିବାକୁ ଅନେକ ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଘରୋଇ ମାଲିକ ସଂଘର ୟୁଟର୍ନ, 20 ତାରିଖରୁ ଗଡ଼ିବ ନାହିଁ ବସ୍। ଆସନ୍ତା 20 ତାରିଖରୁ ରାଜ୍ୟରେ ଗଡ଼ିବ ନାହିଁ ଘରୋଇ ବସ୍। 20 ତାରିଖରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ କରିବାକୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଘୋଷଣା କରିଛି। ସରକାରଙ୍କ ସହିତ ଆଲୋଚନା ପରେ ଗତ 9 ତାରିଖରେ ଧର୍ମଘଟକୁ ସ୍ଥଗିତ ରଖିବାକୁ ସଂଘ ନିଷ୍ପତ୍ତି ନେଇଥିଲା। ତେବେ 31 ତାରିଖ ପର୍ଯ୍ୟନ୍ତ ଧର୍ମଘଟ ସ୍ଥଗିତ ରହିଲା ବୋଲି ସଂଘ କହିଥିଲା। ମାତ୍ର ବୁଧବାର ସଂଘ ୟୁଟର୍ନ ମାରିବା ସହିତ 20 ତାରିଖରୁ ଆନ୍ଦୋଳନ ଡାକରା ଦେଇଛି। ଆଗକୁ ପାର୍ବଣ, 20 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଶାରଦୀୟ ପୂଜା ଆରମ୍ଭ ହେଉଛି। ତେଣୁ ଲୋକମାନେ ଘରକୁ ଫେରିବା ଓ ବୁଲି ଯିବାକୁ ସଜବାଜ ହେଉଛନ୍ତି। ତେବେ ଏହି ସମୟରେ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ଡାକରା ଯୋଗୁଁ ପରିବହନ ସେବା ଗୁରୁତର ଭାବରେ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବଡ଼ ଖବର, ରଘୁବର ଦାସ ଏବେ ଓଡ଼ିଶାର ନୂଆ ରାଜ୍ୟପାଳ, ରାଷ୍ଟ୍ରପତି ଭବନରୁ ସୂଚନା ଜାରି। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ରଘୁବର ଦାସଙ୍କୁ ଓଡ଼ିଶାର ନୂତନ ରାଜ୍ୟପାଳ ଭାବରେ ନିଯୁକ୍ତ କରାଯାଇଛି। ଏନେଇ ବୁଧବାର ରାଷ୍ଟ୍ରପତି ଭବନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରଘୁବର ବର୍ତ୍ତମାନ ରାଜ୍ୟପାଳ ରହିଥିବା ଗଣେଶୀ ଲାଲଙ୍କ ସ୍ଥାନ ନେବେ। ତେବେ ରଘୁବର 5 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ସେହିପରି ଇନ୍ଦ୍ରସେନ ରେଡ୍ଡି ଲାଲୁଙ୍କୁ ତ୍ରିପୁରା ରାଜ୍ୟପାଳ ଭାବରେ ନିଯୁକ୍ତ କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଦେହରେ ଟାଟୁ ରହିଥିଲେ ମିଳିବ ନାହିଁ ସରକାରୀ ଚାକିରି। ଆଜିକାଲିର ସମୟରେ ଅଧିକାଂଶ ଯୁବପିଢ଼ି ବଡ଼ ସେଲିବ୍ରିଟି, କ୍ରୀଡ଼ାବିତ୍କୁ ଅନୁସରଣ କରି ନିଜର ଶରୀର ଅଙ୍ଗରେ ଟାଟୁ କରାଉଛନ୍ତି। ତେବେ ଏହା ଟାଟୁ ଆପଣଙ୍କର ଶରୀରକୁ ଆକର୍ଷଣୀୟ କରାଇପାରେ, ମାତ୍ର କିଛି ଚାକିରି କ୍ଷେତ୍ରରେ ଏହା ବଡ଼ ପ୍ରତିବନ୍ଧକ ସାଜିଥାଏ। ସରକାରଙ୍କର ଏଭଳି କିଛି ପଦ ପାଇଁ ଆପଣ ଆବେଦନ କରିବାରୁ ବଞ୍ଚିତ ହେବେ, କାରଣ ଆପଣଙ୍କ ଶରୀରରେ ଟାଟୁ ରହିଥିଲେ ଆପଣ ଭାରତରେ କିଛି ସରକାରୀ ଚାକିରି ପାଇଁ ଆବେଦନ କରିପାରିବେ ନାହିଁ। କାରଣ ଶରୀରରେ ଟାଟୁ ରହିଥିବା କାରଣରୁ ପ୍ରାର୍ଥୀଙ୍କୁ ସରକାରୀ ଚାକିରିରୁ ବାହାର କରିଦିଆଯାଇଛି। ଯଦି ଆପଣଙ୍କ ଶରୀରରେ ଟାଟୁ କରିବାକୁ ଚାହୁଁଛନ୍ତି ଆଉ ସରକାରୀ ଚାକିରି ପାଇଁ ପ୍ରସ୍ତୁତି ହେଉଛନ୍ତି, ତେବେ ଆପଣଙ୍କୁ ଏହାର ନିୟମ ଜାଣିବା ନିହାତି ଦରକାର। ଭାରତୀୟ ପ୍ରଶାସନିକ ସେବା, ଭାରତୀୟ ପୋଲିସ ସେବା, ଭାରତୀୟ ରେଳ ସେବା, ଭାରତୀୟ ବିଦେଶ ସେବା, ଭାରତୀୟ ବାୟୁସେନା, ଭାରତୀୟ ତଟରକ୍ଷୀ ବାହିନୀ, ଭାରତୀୟ ସେନା, ଭାରତୀୟ ନୌବାହିନୀ ଏବଂ ପୋଲିସ ସେବାରେ ଟାଟୁକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଦାନା ବାନ୍ଧିଲା ଘୂର୍ଣ୍ଣିବଳୟ, 21 ତାରିଖରେ ଲଘୁଚାପ, 23 ତାରିଖରେ ଅବପାତ। ଭିଜିଯିବ ଦଶହରା। ଆସନ୍ତା 21 ତାରିଖରେ ଲଘୁଚାପ ସମ୍ଭାବନା, 23 ତାରିଖରେ ଆହୁରି ଘନୀଭୂତ ହୋଇ ଅବପାତ ରୂପ ନେବ। ବୁଧବାର ଘୂର୍ଣ୍ଣିବଳୟ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସମୁଦ୍ର ମଧ୍ୟସ୍ଥ ବାୟୁମଣ୍ଡଳ ତଳଭାଗରେ ସକ୍ରିୟ ରହିଛି। ତେବେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ 21 ତାରିଖ ସକାଳେ ବଙ୍ଗୋପସାଗର ମଧ୍ୟଭାଗରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି।
ଏହାର ସମ୍ଭାବ୍ୟ ଗତିପଥ, ତୀବ୍ରତା ଓ ପ୍ରଭାବ ନେଇ ଏବେ ସ୍ପଷ୍ଟ ଆକଳନ କରାଯାଇ ନାହିଁ। ପ୍ରାଥମିକ ଆକଳନ ଅନୁସାରେ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 23 ତାରିଖରୁ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ବର୍ତ୍ତମାନ ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ପାଗ ବଦଳିଛି। ଆକାଶ ଆଂଶିକ ମେଘୁଆ ରହିଥିବା ବେଳେ ପାଗ କୋହଲା ରହିଛି। କେତେକ ଜାଗାରେ ଅତି ହାଲୁକା ବର୍ଷା ହେଇଛି। ତେବେ ଦିନର ତାପମାତ୍ରା କମିଯାଇଛି। ପରବର୍ତ୍ତୀ ଖବରଟି ହେଉଛି, 1300 ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବେ ଓଡ଼ିଶା ସରକାର। ଆସନ୍ତାକାଲି ହେଉଛି ଅନ୍ତିମ ତାରିଖ। ରାଜ୍ୟର ସମସ୍ତ ଚାକିରି ଆଶାୟୀମାନଙ୍କର ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଓଡ଼ିଶା ସରକାରଙ୍କ ଅଧୀନରେ 1300 ପଦରେ ନିଯୁକ୍ତି ଦିଆଯିବ। ତେଣୁ ଏଥିପାଇଁ ଆବେଦନ କରିବାକୁ ଆଉ ମାତ୍ର ଗୋଟିଏ ଦିନ ବାକି ରହିଛି। ପ୍ରାର୍ଥୀମାନେ ଅକ୍ଟୋବର 15 ତାରିଖ ସୁଦ୍ଧା ଅନଲାଇନରେ ରେଜିଷ୍ଟ୍ରେସନ କରିବା ସହିତ 20 ତାରିଖ ସୁଦ୍ଧା ଅନଲାଇନରେ ଆପ୍ଲିକେସନ୍ ସବମିଟ୍ କରିପାରିବେ। ତେବେ ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ପକ୍ଷରୁ 921ଟି ଲ୍ୟାବ୍ ଟେକ୍ନିସିଆନ୍ ପଦ ପାଇଁ ନିଯୁକ୍ତି ସୁଯୋଗ ରହିଛି। ତେଣୁ ଏଥିପାଇଁ ପ୍ରାର୍ଥୀ ଯୁକ୍ତ 2 ବିଜ୍ଞାନ ପାସ୍ କରିବା ସହିତ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ ଡିପ୍ଲୋମା ପାସ୍ କରିଥିବା ଆବଶ୍ୟକ। ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 21ରୁ 38 ବର୍ଷ ମଧ୍ୟରେ ହୋଇଥିବା ନିହାତି ଆବଶ୍ୟକ। ପରବର୍ତ୍ତୀ ଖବରଟି ହେଉଛି, କ୍ୟାନ୍ସର ସୃଷ୍ଟି କରୁଛି ଡାବର ଇଣ୍ଡିଆ ପ୍ରଡକ୍ଟ, ଆମେରିକା କାନାଡ଼ା ଗ୍ରାହକଙ୍କର ଅଭିଯୋଗ। ଡାବର ଇଣ୍ଡିଆ ସହାୟକ କମ୍ପାନୀର କିଛି ପ୍ରଡକ୍ଟସ ସୃଷ୍ଟି କରୁଛି କ୍ୟାନ୍ସର। ବିଦେଶରେ ବ୍ୟବହୃତ କମ୍ପାନୀର ବିଭିନ୍ନ ପ୍ରକାର ପ୍ରଡକ୍ଟ ବ୍ୟବହାର କରିବା ଦ୍ୱାରା କ୍ୟାନ୍ସର ସୃଷ୍ଟି ହେଉଥିବା ଆମେରିକା ଏବଂ କାନାଡ଼ା ଗ୍ରାହକମାନେ ଅଭିଯୋଗ କରିଛନ୍ତି। ଏନେଇ ଡାବର ଇଣ୍ଡିଆ ଏକ ରିପୋର୍ଟ ପ୍ରକାଶ କରିଛି। ଅଭିଯୋଗ କ୍ରମରେ କମ୍ପାନୀର ହେୟାର ରିଲାକ୍ସର ପ୍ରଡକ୍ଟ ବ୍ୟବହାର କରିବା ଦ୍ୱାରା ଓଭାରି ଓ ଗର୍ଭାଶୟ କର୍କଟ ସମେତ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି। ଏନେଇ ଆମେରିକା ଓ କାନାଡ଼ାରେ ମକଦ୍ଦମା ରୁଜୁ ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ମୋବାଇଲ କମ୍ପାନୀ ନୋକିଆ ନେବାକୁ ଯାଉଛି ବଡ଼ ପଦକ୍ଷେପ, 14,000 କର୍ମଚାରୀଙ୍କୁ କରିବ ଛଟେଇ। ଗତ 2022ରୁ ସାରା ବିଶ୍ୱର ଆର୍ଥିକ ମାନ୍ଦାବସ୍ଥା ପରିସ୍ଥିତି ଦେଇ ଗତି କରୁଛି। ତେବେ ଏହାର ପ୍ରଭାବ ବଡ଼ ବଡ଼ କମ୍ପାନୀ ଉପରେ ମଧ୍ୟ ଲଗାତାର ପଡ଼ିଚାଲିଛି। ଫଳରେ ବହୁ କମ୍ପାନୀରେ ଏବେ ଛଟେଇ ଧାରା ଜାରି ରହିଛି। କଷ୍ଟ କଟିଂ ନାମରେ କମ୍ପାନୀ ହଜାର ହଜାର ଲୋକମାନଙ୍କୁ ଚାକିରିରୁ ଛଟେଇ କରୁଛନ୍ତି। ଏହି ତାଲିକାରେ ବିଶ୍ୱର ସବୁଠାରୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ଠାରୁ ଆରମ୍ଭ କରି ଫେସବୁକ୍ର ପ୍ୟାରେଣ୍ଟ କମ୍ପାନୀ ମେଟା ସବୁଠାରୁ ଆଗରେ ରହିଛି। ତେବେ ଏନେଇ ବଡ଼ ଛଟେଇ କରିବାକୁ ଯାଉଥିବା ଏହି କମ୍ପାନୀ ତାଲିକାରେ ଏକ ନୂଆ ନାମ ଯୋଡ଼ି ହୋଇଛି। ଏହି କମ୍ପାନୀ ହେଉଛି ଦୁନିଆର ସବୁଠାରୁ ବଡ଼ ମୋବାଇଲ କମ୍ପାନୀ ନୋକିଆ। କମ୍ପାନୀ ଏହାର 14,000 କର୍ମଚାରୀଙ୍କୁ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି। ତେବେ ମିଳିଥିବା ରିପୋର୍ଟ ଅନୁସାରେ ଗୁରୁବାର ନୋକିଆ ପକ୍ଷରୁ କୁହାଯାଇଛି କି ଉତ୍ତର ଆମେରିକା ପରି ବଜାରରେ 5G ଉପକରଣ ଧୀମା ବିକ୍ରି କାରଣରୁ ବର୍ଷର ତୃତୀୟ ତ୍ରୈମାସରେ ବିକ୍ରି କ୍ଷେତ୍ରରେ ବେଶ ହ୍ରାସ ପରିଲକ୍ଷିତ ହୋଇଛି। ତେବେ କମ୍ପାନୀ ଅନୁସାରେ ବିକ୍ରି କ୍ଷେତ୍ରରେ 20% ହ୍ରାସ ଘଟିଛି। ଫଳରେ ନୋକିଆ ଏହାର ନ୍ୟୁ କଷ୍ଟ ସେଭିଂ ପ୍ଲାନ୍ ଜରିଆରେ 14,000 କର୍ମଚାରୀଙ୍କୁ ଛଟେଇ କରିବାକୁ ବାଧ୍ୟ ହେଉଛି। ପରବର୍ତ୍ତୀ ଖବରଟି ହେଉଛି, ବଜାରକୁ ଆସିବ ପୁରୁଷ ଗର୍ଭନିରୋଧକ, ଆଇସିଏମ୍ଆର୍କୁ ମିଳିଲା ବଡ଼ ସଫଳତା। ସାଧାରଣ ଭାବରେ ମହିଳାମାନଙ୍କର ପାଇଁ ବଜାରରେ ଗର୍ଭନିରୋଧକ ମେଡ଼ିସିନ ଉପଲବ୍ଧ ରହିଥାଏ, ମାତ୍ର ପୁରୁଷମାନଙ୍କର ପାଇଁ ଏପରି କୌଣସି ସୁବିଧା ଉପଲବ୍ଧ ନଥାଏ। ତେଣୁ ପରିବାର ନିୟୋଜନ ପାଇଁ ପୁରୁଷମାନେ ନିରୋଧ ଏବଂ କଣ୍ଡୋମ ବ୍ୟବହାର କରନ୍ତି। ତେବେ ଏ କ୍ଷେତ୍ରରେ ଭାରତୀୟ ଚିକିତ୍ସା ଗବେଷଣା ପରିଷଦ ବା ଆଇସିଏମ୍ଆର୍ ଏକ ବଡ଼ ସଫଳତା ହାସଲ କରିଛି। ତେଣୁ ଏଣିକି ବଜାରରେ ପୁରୁଷ ପାଇଁ ମଧ୍ୟ ଗର୍ଭନିରୋଧକ ଉପଲବ୍ଧ ହେବ ବୋଲି କୁହାଯାଉଛି। ଦୀର୍ଘ 7 ବର୍ଷର କ୍ଲିନିକାଲ ଟେଷ୍ଟ ପରେ ଆଇସିଏମ୍ଆର୍କୁ ଏହି କ୍ଷେତ୍ରରେ ମିଳିଛି ବଡ଼ ସଫଳତା। ପୁରୁଷମାନଙ୍କର ପାଇଁ ମଧ୍ୟ ଗର୍ଭନିରୋଧକ ମେଡ଼ିସିନ ପ୍ରସ୍ତୁତ ହୋଇଛି। ତାର କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ। ଏହି ଗର୍ଭନିରୋଧକ ଦୀର୍ଘ ସମୟ ଧରି ପ୍ରଭାବୀ ରହିବ। ଏହି ଅବଧି ମଧ୍ୟରେ ଆଇସିଏମ୍ଆର୍ 303 ଜଣ ସୁସ୍ଥ ଲୋକଙ୍କର ଉପରେ ଏହା ପରୀକ୍ଷଣ କରିସାରିଛି। ପରବର୍ତ୍ତୀ ଖବରଟି ହେଉଛି, କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେବ ନାର୍କୋ ଆନାଲିସିସ୍ ଟେଷ୍ଟ, ରୋଗୀଙ୍କୁ ମିଳିବ ଆଶ୍ୱସ୍ତି। ଆସନ୍ତା ମାସରୁ କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେବ ନାର୍କୋ ଆନାଲିସିସ୍ ଟେଷ୍ଟ। ଏଣିକି ଆଉ ରୋଗୀଙ୍କୁ ଖର୍ଚ୍ଚାନ୍ତ ହୋଇ ପୁନେ ଯାଇ ନାର୍କୋ ଟେଷ୍ଟ କରିବାକୁ ପଡ଼ିବ ନାହିଁ। ଏନେଇ ଆସିସାରିଛି ସମସ୍ତ ମେସିନ୍। ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ ସହିତ ଗତକାଲି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବୈଠକ ହୋଇଥିବା ବେଳେ ଆଜି ମଧ୍ୟ ଟ୍ରେନିଂ ପାଇଁ ଯାଇଛନ୍ତି କ୍ୟାପିଟାଲ ହସ୍ପିଟାଲ ଆନାସ୍ଥେଟିଷ୍ଟ ଓ ସାଇକିଆଟ୍ରିଷ୍ଟ। କ୍ୟାପିଟାଲ ହସ୍ପିଟାଲ ଓଟିରେ ନିଶା ଇଞ୍ଜେକ୍ସନ ଦେଇ ହେବ ଏହି ନାର୍କୋ ଟେଷ୍ଟ। ଯେହେତୁ ଏହି ଇଞ୍ଜେକ୍ସନର ପାର୍ଶ୍ୱ ପ୍ରତିକ୍ରିୟା ରହିଛି, ସେଥିପାଇଁ ଟ୍ରେନିଂ ଦିଆଯାଉଛି। ଏନେଇ ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ପରବର୍ତ୍ତୀ ଖବରଟି ହେଉଛି, ଆରବ ସାଗରରେ ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିଝଡ଼ ବାତ୍ୟା ତେଜ, ପାଣିପାଗ ଜାରି କଲା ସତର୍କ ସୂଚନା। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ ଆରବ ସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିଝଡ଼ ବିଷୟରେ ସତର୍କ ସୂଚନା ଜାରି କରାଯାଇଛି। ଆଇଏମ୍ଡି ପକ୍ଷରୁ କୁହାଯାଇଛି ଯେ ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ କିମ୍ବା ପୂର୍ବ ମଧ୍ୟ ଆରବ ସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଏଠାରେ ସୂଚାଇ ଦିଆଯାଇପାରେ କି ଅକ୍ଟୋବରରୁ ଆରମ୍ଭ କରି ଡିସେମ୍ବର ପର୍ଯ୍ୟନ୍ତ ସମୁଦ୍ର ତାପମାତ୍ରା ଉଷ୍ମ ରହୁଥିବାରୁ ବଙ୍ଗୋପସାଗର ଓ ଆରବ ସାଗରରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବାର ସମ୍ଭାବନା ବଢ଼ିଯାଇଛି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।